ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଅରବିନ୍ଦଙ୍କ ନାଁ ନ ନେଇ ତାଙ୍କ ନିଲମ୍ବନ ପଛର କାରଣ କହିଛନ୍ତି ନବୀନ। ନବୀନ କହିଛନ୍ତି,
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରଙ୍କୁ ଡରିଗଲେ କି? କାରଣ ଅରବିନ୍ଦ ମହାପାତ୍ର କହିକି ଯାଇଥିଲେ ଯେ ଆଉ କିଛି ଦିନ ପରେ ସେ ନବୀନ ନିବାସ ଯିବେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ତାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା ଏ ପ୍ରଶ୍ନର ଜବାବ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମାଗିବେ। ଅରବିନ୍ଦ ମହାପାତ୍ରଙ୍କ ଏ ଚେତାବନୀ ପରେ ନବୀନ ବାବୁ ହଠାତ୍ 5 ଦିନ ପରେ ଆଜି ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପଛର କାରଣ କହିଛନ୍ତି। କିନ୍ତୁ ଏଇ 5-6 ଦିନ ବି ହେଲା ଆପଣ ଯାହା ସବୁ ଗଣମାଧ୍ୟମରେ ଏବଂ ବିଜୁ ଜନତା ଦଳର ମୁଖପାତ୍ର, ନେତା, ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏମାନଙ୍କ ମୁହଁରୁ ଆପଣ ଶୁଣୁଥିଲେ, ତାହା ସମ୍ପୂର୍ଣ୍ଣ ମିଛ ବୋଲି ନବୀନ ବାବୁ ପ୍ରମାଣିତ କରିଦେଲେ। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯିବା ପଛର ଦୁଇଟି କାରଣ ରହିଛି। ସେ କାରଣକୁ ନବୀନ ବାବୁ ନିଜେ ନବୀନ ନିବାସରେ କହିଛନ୍ତି।
ଆପଣମାନେ ଭଲ ଅଛନ୍ତି?
ଭଲ ଅଛୁ, ବହୁତ ଭଲ।
ଭଲ ରୁହନ୍ତୁ।
ଆଜ୍ଞା।
ପାଟକୁରା ନିର୍ବାଚନ ମଣ୍ଡଳୀ के लिए ଭଲ କାମ କରନ୍ତୁ, ଲୋକମାନଙ୍କୁ କାମ କରନ୍ତୁ। मैंने, आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। के लोग को परेशान ना करें। तो आप सब खुश रहिए, अच्छा काम करिए।
ଯେଉଁ ଭିଡ଼ିଓ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ଭିଡ଼ିଓରେ ନବୀନ ବାବୁ କହୁଛନ୍ତି ଯେ ଅରବିନ୍ଦ ମହାପାତ୍ର ପାଟକୁରା ବିଧାନସଭାର ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିଲେ, ଲୋକଙ୍କ କାମ କରୁନଥିଲେ, ବାହାସ୍ଫୋଟ ମାରୁଥିଲେ। ଅରବିନ୍ଦ ମହାପାତ୍ର ଜଣେ ନନ୍ ପରଫର୍ମର ବିଧାୟକ ଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରା, ସସ୍ପେଣ୍ଡ କରାଗଲା। ଏବଂ ନବୀନ ବାବୁ ଯିଏ କାମ ନ କରେ, ଲୋକଙ୍କୁ ହଇରାଣ କରେ, ସେ କୁଆଡ଼େ ତାଙ୍କୁ ଦଳରୁ ସସ୍ପେଣ୍ଡ କରନ୍ତି, ପନିଶମେଣ୍ଟ ଦିଅନ୍ତି। ଏକଥା ମଧ୍ୟ ନବୀନ ବାବୁ କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଦୁଇ ଚାରିଟି ପ୍ରଶ୍ନ କେବଳ ପଚାରିବା ପାଇଁ ଚାହେଁ। ଏଇ ଯେଉଁ 6 ଦିନ ହେଲା ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଗଣମାଧ୍ୟମରେ ତୁହାକୁ ତୁହା ଆସିକି ଯେଉଁ ବୟାନ ରଖୁଥିଲେ ଯେ ଏକ ମିଡ୍ ଡେ ଅପରେସନ ଚାଲିଥିଲା ବିଜେଡିକୁ ଭାଙ୍ଗିବା ପାଇଁ, ଏ ଅପରେସନ ଭିତରେ ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ଥିଲେ, ତାଙ୍କ ସହିତ ଆଉ କିଛି ନେତା ମଧ୍ୟ ଥିଲେ, ଯାହା ନବୀନ ବାବୁ ଜାଣିବା ପରେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ପୁଣି ଶଙ୍ଖ ଭବନ ଭିତରେ ଆଉ ଜଣେ ନେତା ଆସିକି ସେ ମଧ୍ୟ ପ୍ରେସମିଟ୍ କରିକି କହିଲେ ଯେ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା ବିଜୟ ମହାପାତ୍ର ବିଜେଡିକୁ ଭାଙ୍ଗିବା ପାଇଁ, ବହୁତ କିଛି ଆଗକୁ କଥା ବଢ଼ି ଯାଇଥିଲା, ଯେଉଁଥିପାଇଁ ନବୀନ ବାବୁ ଶେଷ ମୁହୂର୍ତ୍ତରେ ଜାଣିବା ପରେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ଆଉ ପୁଣି ମିଡିଆରେ ଚର୍ଚ୍ଚା ହେଲା ଯେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସକୁ ବିଜୟ ମହାପାତ୍ର ଭେଟିବା ଆଉ ତାପରେ ଦୀପାଲି ଦାସ ଆସିକି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ବିଜୟ ମହାପାତ୍ରଙ୍କ ଷ୍ଟ୍ରାଟେଜିକୁ ବାବଦରେ ଜଣାଇବା ପରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା। ଆଉ ଏକ ଥିଓରି ମଧ୍ୟ ଗଣମାଧ୍ୟମରେ ଚାଲିଲା ଯେ କୁଆଡ଼େ ବିଜୟ ମହାପାତ୍ରଙ୍କୁ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ସହଯୋଗ କରୁଥିଲେ ବିଜେଡିକୁ ଭାଙ୍ଗିବା ପାଇଁ। ଏକଥା ନବୀନ ବାବୁ ଜାଣିବା ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ମୁଁ ପ୍ରଥମରୁ କହିଛି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଯେଉଁମାନେ ଜାଣିନାହାନ୍ତି ସେମାନେ ନବୀନ ପଟ୍ଟନାୟକଙ୍କ ବାବଦରେ ଆକଳନ କରିବା ଠିକ୍ ନୁହଁ। କିନ୍ତୁ ମିଡିଆରେ ଏବଂ ସୋସିଆଲ ମିଡିଆରେ ଲୋକଙ୍କ ଭିତରେ ଚା ଖଟିରେ ଯାହା ସବୁ ଚର୍ଚ୍ଚା ହେଲା ଏ 6 ଦିନ ଭିତରେ, ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅର୍ଥାତ୍ ବିଜେଡିକୁ ଭାଙ୍ଗିବା ପାଇଁ କୌଣସି ମିଡ୍ ଡେ ଅପରେସନ ଚାଲି ନଥିଲା। ବିଜୟ ମହାପାତ୍ର ଷଡ଼ଯନ୍ତ୍ରକାରୀ ନୁହନ୍ତି। ଅରବିନ୍ଦ ମହାପାତ୍ର ପାଟକୁରା ଲୋକଙ୍କୁ ହଇରାଣ କରୁଥିଲେ ବୋଲି, କାମ କରୁନଥିଲେ ବୋଲି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ଏକଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଏ ଭିଡ଼ିଓ ମଧ୍ୟ ଆପଣ ଶୁଣିଛନ୍ତି। ଏବେ ପ୍ରଶ୍ନ ହେଉଛି, ଅରବିନ୍ଦ ମହାପାତ୍ର ଆଉ ନବୀନ ନିବାସ ଯାଇକି ନବୀନ ବାବୁଙ୍କୁ ତାଙ୍କ ସସ୍ପେଣ୍ଡର କାରଣ ପଚାରିବେ ନା ନାହିଁ? ଅରବିନ୍ଦ ମହାପାତ୍ର ନବୀନ ନିବାସକୁ ଆସିବା ପୂର୍ବରୁ ନବୀନ ବାବୁ ନବୀନ ନିବାସରେ ଲୋକଙ୍କ ସାମ୍ନାରେ ସସ୍ପେଣ୍ଡ ପଛର କାରଣ କହିବା ପରେ ବୋଧହୁଏ ବର୍ତ୍ତମାନ ନବୀନ ବାବୁ ଶାନ୍ତିରେ ନିଶ୍ୱାସ ନେଉଥିବେ। କାରଣ ଅରବିନ୍ଦ ମହାପାତ୍ର ନବୀନ ନିବାସକୁ ଆସିଥିଲେ, ଯଦି ନବୀନ ନିବାସ ଭିତରକୁ ତାଙ୍କୁ ଏଣ୍ଟ୍ରି କରାଯାଇନଥାନ୍ତା ତାହା ଏକ ଖବର ମଧ୍ୟ ହେଇଥାନ୍ତା। ଏହାଦ୍ୱାରା ନବୀନ ବାବୁ ଲଜ୍ଜିତ ଅପମାନିତ ମଧ୍ୟ ହେଇଥାନ୍ତେ। କୁହାଯାଇଥାନ୍ତା ନବୀନ ବାବୁଙ୍କର ସତ୍ସାହସ ନାହିଁ ଛୋଟ ଛୁଆଙ୍କୁ ଭେଟିବା ପାଇଁ, ନବୀନ ବାବୁଙ୍କର ମୁହଁ ନାହିଁ ଅରବିନ୍ଦ ମହାପାତ୍ରଙ୍କୁ ଭେଟିବା ପାଇଁ, ଏଭଳି ଚର୍ଚ୍ଚା ହେଇଥାନ୍ତା। ଏ ଚର୍ଚ୍ଚା ଉପରେ ମଧ୍ୟ ନବୀନ ବାବୁ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ନା ଆଉ ଅରବିନ୍ଦ ମହାପାତ୍ର ନବୀନ ନିବାସ ଆସିବେ ନା ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଆଉ କିଛି ପଚାରିବେ, ତା ପୂର୍ବରୁ ନବୀନ ବାବୁ ଏ ସସ୍ପେଣ୍ଡର କାରଣ କହିଲେ। କିନ୍ତୁ ଲେଲିନ ମହାନ୍ତି, ଅତନୁ ସବ୍ୟସାଚୀ ନାୟକ, ଦିବ୍ୟଶଙ୍କର ମିଶ୍ର ଆଉ ଯେଉଁମାନେ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡର କାରଣକୁ ନେଇକି ମିଡିଆରେ ଭିନ୍ନ ଭିନ୍ନ କଥା ରଖିଛନ୍ତି, ସେମାନେ ତାଙ୍କ କଥାକୁ ଫେରେଇ ନେବେ ନା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ ଯେ ସେ ଯାହା କହିଥିଲେ ତାହା ସମ୍ପୂର୍ଣ୍ଣ ଅମୂଳକ ମିଛ ମନଗଢ଼ା କାହାଣୀ। ଦର୍ଶକବନ୍ଧୁ, ଲେଲିନ ମହାନ୍ତି ବିଜୁ ଜନତା ଦଳର ଅଫିସିଆଲ ମୁଖପାତ୍ର। ସେ ଗଣମାଧ୍ୟମରେ ମିଡ୍ ଡେ ଅପରେସନ କଥା କହୁଛନ୍ତି, ଦଳକୁ ଭାଙ୍ଗିବା ପାଇଁ ବିଜୟ ମହାପାତ୍ର ଷଡ଼ଯନ୍ତ୍ର କରୁଥିଲେ ବୋଲି କହୁଛନ୍ତି। ସେପଟେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କୁ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଆଉ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରାଗଲା ବୋଲି ଅତନୁ ସବ୍ୟସାଚୀ ନାୟକ ମଧ୍ୟ କହିଛନ୍ତି। ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମାନ କଥା କହିଛନ୍ତି। ତେବେ ଏଇ ଯେଉଁ 6 ଦିନ, 5-6 ଦିନ ଭିତରେ ଯେଉଁମାନେ ଯାହା ସବୁ କହୁଥିଲେ ବିଜୁ ଜନତା ଦଳର ନେତାମାନେ, ସେମାନେ ତାଙ୍କ କଥାକୁ ଫେରେଇ ନେବା ଉଚିତ। ଓଡ଼ିଶାବାସୀଙ୍କୁ ଅପିଲ କରିବା ଉଚିତ ଯେ ସେମାନେ ଯେଉଁ 6 ଦିନ ଧରିକି ଯାହା କହୁଥିଲେ ତାହା ମନଗଢ଼ା କାହାଣୀ ଥିଲା। ଆଉ ନବୀନ ବାବୁ ବିଜୁ ଜନତା ଦଳର ସୁପ୍ରିମୋ ଯାହା କହୁଛନ୍ତି ତାହା ଏକଦମ ସତ୍ୟ। ସେଇ ଆଧାରରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଖାଲି ଖାଲିରେ ବିଜୟ ମହାପାତ୍ରଙ୍କୁ ଚର୍ଚ୍ଚାକୁ ନେଇ ଆସିଲେ ବିଜୁ ଜନତା ଦଳର ନେତାମାନେ, ଅପରିପକ୍ୱ ନେତାମାନେ। ବିଜୟ ମହାପାତ୍ର ଚର୍ଚ୍ଚାରେ ନଥିଲେ। ବିଜୟ ମହାପାତ୍ରଙ୍କ ପ୍ରତି ଓଡ଼ିଶାବାସୀଙ୍କର ସହାନୁଭୂତି ନଥିଲା କି ଅରବିନ୍ଦ ମହାପାତ୍ରଙ୍କ ପ୍ରତି ସହାନୁଭୂତି ନଥିଲା। ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିକି ବିଜୟ ମହାପାତ୍ରଙ୍କୁ ଷଡ଼ଯନ୍ତ୍ରକାରୀ କରିବା ପରେ ଏବେ ବିଜୟ ମହାପାତ୍ର ଖୁବ୍ ଜୋର ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଟିଆରପି ବଢ଼ିଛି। ଏବେ ସବୁ ମିଡିଆରେ ବିଜୟ ମହାପାତ୍ର ବସିକି ଆଲୋଚନା କରୁଛନ୍ତି। ଦେଶବନ୍ଧୁ, ଯେଉଁ ବିଜୟ ମହାପାତ୍ରଙ୍କୁ ମିଡିଆ ପଚାରୁନଥିଲା, ବିଜୟ ମହାପାତ୍ର କିଏ ଅଛି ବୋଲି ମିଡିଆ ଜାଣୁନଥିଲା, ଓଡ଼ିଶାବାସୀ ମଧ୍ୟ ଜାଣୁନଥିଲେ, ଆଜି ସେ ବିଜୟ ମହାପାତ୍ର ପ୍ରତ୍ୟେକ ମିଡିଆରେ ବସିକି ଭିନ୍ନ ଭିନ୍ନ କାହାଣୀ ମଧ୍ୟ ସେ କହୁଛନ୍ତି। ବିଜୟ ବାବୁଙ୍କର କନଫିଡେନ୍ସ ଥିଲା ଯେ ନବୀନ ବାବୁ କେବେ ବି ତାଙ୍କ ନାଁ ନେଇକି ତାଙ୍କୁ ଆକ୍ରମଣ କରିବେ ନାହିଁ। ବିଜୟ ବାବୁଙ୍କର ଏ କନଫିଡେନ୍ସ ମଧ୍ୟ ଥିଲା ଯେ ନବୀନ ବାବୁ କେବେ ବି ମିଡ୍ ଡେ ଅପରେସନ କି ବିଜେଡି ଭାଙ୍ଗିବା କଥା ଏ କଥାକୁ ମଧ୍ୟ କହିବେ ନାହିଁ। କିନ୍ତୁ ନବୀନ ବାବୁ ଜାଣିପାରିଲେ ଯେ ଆଗକୁ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଅରବିନ୍ଦ ମହାପାତ୍ର ନବୀନ ନିବାସ ଭିତରକୁ ଆସିବା, ତାଙ୍କୁ ପଚାରିବା, ଇଏ ଆଉ ଏକ ବଡ଼ ନାଟକ ହେଇଥାନ୍ତା। ତା ପୂର୍ବରୁ ଏ ନାଟକକୁ ନବୀନ ବାବୁ ବନ୍ଦ କରିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ସବୁ ପରେ ସତ କ'ଣ? ନବୀନ ବାବୁ କଥା ଚାପୁଛନ୍ତି ନା ନବୀନ ବାବୁ ଡରିଗଲେ, ଯେଉଁଥିପାଇଁ ବର୍ତ୍ତମାନ ଏଭଳି ଏକ ରାସ୍ତା ଆପଣେଇଛନ୍ତି? ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡର କାରଣ କହିକି ନବୀନ ବାବୁ ଶାନ୍ତିରେ ଶୋଇବା ପାଇଁ ଚାହୁଁଛନ୍ତି। ନବୀନ ବାବୁ, ଇଏ ଏକ କାରଣ ନୁହେଁ। ଅରବିନ୍ଦ ମହାପାତ୍ର ଲୋକଙ୍କୁ ହଇରାଣ କରୁଥିଲେ, କାମ କରୁନଥିଲେ ବୋଲି ଯଦି ଆପଣ ଅରବିନ୍ଦ ମହାପାତ୍ରଙ୍କୁ ଆପଣ ଦଳରୁ ସସ୍ପେଣ୍ଡ କରିବେ, ତାହେଲେ ଆପଣଙ୍କ ଦଳରେ ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ନା ଲୋକଙ୍କ ପାଇଁ କାମ କରନ୍ତି, ନା ଲୋକଙ୍କ ଫୋନ୍ ଉଠାନ୍ତି, ନା ସେମାନେ ଯେଉଁଥିପାଇଁ ନିର୍ବାଚିତ ହେଇଛନ୍ତି ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଅନେକ ବିଧାୟକ ନିଜର ବେପାର ବୃତ୍ତିରେ ଏବେ ବି ଲାଗିଛନ୍ତି। ସେମାନଙ୍କ ବିରୁଦ୍ଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେବେ କି? ଦେଶବନ୍ଧୁ, ନବୀନ ବାବୁ ମଧ୍ୟ ଏକ ଭଲ ଗପ ମଧ୍ୟ କହିଲେ, ଭଲ କାହାଣୀଟେ କହିଲେ ଯେ ସେ କୁଆଡ଼େ ଯିଏ ଭଲ କାମ ନ କରେ ବିଧାୟକମାନଙ୍କୁ ଦଳରୁ କାଢ଼ି ଦିଅନ୍ତି। ଅରବିନ୍ଦ ମହାପାତ୍ର ଏକ୍ଜାମ୍ପଲ, ଉଦାହରଣ। ଏହା ପୂର୍ବରୁ କୌଣସି ବିଧାୟକଙ୍କୁ ବିନା କାରଣରେ, କୌଣସି କାରଣ ନଥାଇକି ଏଭଳି ଏକ କାରଣକୁ ଦର୍ଶେଇକି ନବୀନ ବାବୁ କାଢ଼ି ନାହାନ୍ତି। ହଁ, ମନ୍ତ୍ରୀମାନଙ୍କୁ କାଢ଼ିଛନ୍ତି ଯେଉଁମାନେ ନନ୍ ପରଫର୍ମାନ୍ସ ମନ୍ତ୍ରୀ ଥିଲେ। ଏ କିଛି ବର୍ଷ ତଳେ କି 2 ବର୍ଷ ତଳେ ରୋହିତ ପୂଜାରୀ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ିବାର ଏକ କାରଣ ମଧ୍ୟ କୁହାଯାଉଥିଲା ଯେ ସେ କାମ ଠିକ୍ସେ କରୁନଥିଲେ, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ାଗଲା। କିନ୍ତୁ ବିଧାୟକମାନଙ୍କୁ ନିଲମ୍ବନ କରିବା ଏହାର ନଜିର ବିଜୁ ଜନତା ଦଳରେ ନାହିଁ। ହଁ, ବିଶୃଙ୍ଖଳିତ ବିଧାୟକମାନଙ୍କୁ ନିଲମ୍ବନ କରିବାର ନଜିର ଅଛି, କିନ୍ତୁ କାମ କରୁନାହିଁ ବୋଲି ବିଧାୟକଙ୍କୁ ବାହାର କରିବାର ନଜିର ବିଜୁ ଜନତା ଦଳରେ ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ ହେଲା, କାହିଁକି, କ'ଣ ପାଇଁ ଏବଂ ବିଜୁ ଜନତା ଦଳର ମୁଖପାତ୍ରମାନେ ଯାହା ସବୁ କହୁଥିଲେ ମିଡ୍ ଡେ ଅପରେସନ ବାବଦରେ, ସେ କଥା ନବୀନ ବାବୁ ନିଜ ମୁହଁରେ ନେଲେ ନାହିଁ। ଅର୍ଥାତ୍ ଏବେ ବି ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ ଅନେକ କଥା ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି। କାହିଁକି, କ'ଣ ପାଇଁ? କାଳେ ଦଳର ଦୁର୍ବଳତା ବାହାରକୁ ପଦାକୁ ଆସିଯିବ, ସେଥିପାଇଁ ନବୀନ ବାବୁ ଭୟଭୀତ, ଆତଙ୍କିତ ମଧ୍ୟ। ତେବେ ଭୟ ଆତଙ୍କ କେବେ ଦୂର ହେବ ତା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ, ଏମାନେ ଯାହା ସବୁ କହିଲେ ଅରବିନ୍ଦ ମହାପାତ୍ରଙ୍କ ବାବଦରେ, ବିଜୁ ଜନତା ଦଳର ନେତା ମୁଖପାତ୍ରମାନେ, ସେମାନେ ତାଙ୍କ କଥାକୁ ଫେରେଇ ନେବେ ନା ନାହିଁ? ବିଜୟ ମହାପାତ୍ରଙ୍କୁ ବର୍ତ୍ତମାନ ଓଡ଼ିଶାବାସୀ କ୍ଲିନ୍ ଚିଟ୍ ଦେବେ ନା ଷଡ଼ଯନ୍ତ୍ରକାରୀ ବୋଲି କହିବେ? ଏକଥା ବିଜୁ ଜନତା ଦଳର ମୁଖପାତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବା ଉଚିତ ଯେ ଅରବିନ୍ଦ ମହାପାତ୍ର ଟାର୍ଗେଟରେ ଥିଲେ ନା ବିଜୟ ମହାପାତ୍ର ଟାର୍ଗେଟରେ ଥିଲେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ,